ନମସ୍କାର, ନ୍ୟୁ ରେସିପି ସହିତ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ଗୋଟେ ହେଲ୍ଦି, କ୍ରିସ୍ପି, ସୁଆଦିଆ ଅଟାର ଗୋଟେ ସ୍ନାକ୍ସ। ଆପଣ ଯେଉଁଟାକି ଇଭିନିଂରେ ହେଉ, ସକାଳେ ହେଉ, ଆପଣ ବନେଇକି ଖାଇପାରିବେ। ତ ମୁଁ ଏଠି ଗୋଟେ ଗିନାରେ ଅଟା ନେଇଛି, ଗୋଟେ ଗିନାଟେ। ଆପଣ ଏଥିରେ କୌଣସି ମେଜରମେଣ୍ଟ ନାହିଁ, ଆପଣ ଯେତିକି ବନେଇବେ ସେ ଅନୁସାରେ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ଜୁଆଣି ଗୋଟେ ଚାମଚକୁ ଏମିତି କ୍ରସ୍ କରିକି ପକାଇବେ, ଆର ସ୍ମେଲଟା ବହୁତ ଭଲ ଦେବ, ଡାଇଜେଷ୍ଟ ବି ହେବ। ଆପଣ ଏଇଟା ମଇଦାରେ ବି କରିପାରିବେ, କିନ୍ତୁ ଅଟାଟା ବହୁତ ହେଲ୍ଦି, ତ ମୁଁ ଏଠି ଅଟା ନେଇଛି। ଏଠି 2 ଚାମଚ କୁକିଂ ଅଏଲ୍ ଦେଇଛି। ତାକୁ ଭଲସେ ଗୋଳେଇ ନେବା, ଯେମିତି ଅଟାରେ ତେଲ ଟିକେ ଖାସ୍ତା ହେଇଯିବ। ତ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ଗୋଟେ ଟାଇଟ୍ do ବନେଇବା, ଯେମିତି ଟିକେ ଟାଣ ରହିବ। ଦେଖନ୍ତୁ, ନରମ ଅଟା ଚକଟିବେନି, ଟିକେ ଟାଇଟ୍ ରହିଲେ ଜଳଖିଆଟା ଭଲ ବନିବ, କ୍ରିସ୍ପି ବନିବ। ତ ମୁଁ ଟିକେ ଅଟାଟା ଶୁଖିଯିବ, ମୁଁ ହାତରେ ଟିକେ ତେଲ ନେଇକି ଭଲସେ ଗୋଳେଇ ନେଉଛି। ତାକୁ ରେଷ୍ଟରେ ରଖିଦେବା 20 ମିନିଟ୍ ପାଇଁ। ତ ତା ପାଇଁ ଷ୍ଟଫିଂ ପାଇଁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଗ୍ରେଟ୍ କରିକି ନେଇଛି। ଆପଣ ହାତରେ ବି ଚକଟି ପାରିବେ, ଯେମିତି ଗେଟା ନ ରହିବ ସେଇ ଟାଇପ୍ର ଆପଣ ଚକଟି ନେବେ। ଗୋଟେ ଚାମଚ ଜିରା, ଖଣ୍ଡ ଅଦାକୁ ମୁଁ ଗ୍ରେଟ୍ କରିକି ନେଇଛି, ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଗୋଟେ ବଡ଼ ପିଆଜକୁ ଫାଇନଲି ଚପ୍ କରିକି ନେଇଛି। ଆପଣ ଚାହିଁଲେ ଏଠି କ୍ୟାପ୍ସିକମ୍, ମଟରକୁ ସିଝେଇକି ଟିକେ ଗ୍ରେଟ୍ କରିକି ବି ନେଇପାରିବେ। ଭଜା ଜିରା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା କଟା, ଆପଣ ଯେତିକି ରାଗ ଚାହିଁବେ ସେ ଅନୁସାରେ ଲଙ୍କା ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କୁ ଯଦି ଚଟପଟା ଟିକେ ଇଚ୍ଛା ଅଛି ତ ଆପଣ ଏଠି ଚାଟ୍ ମସଲା କି ଲେମ୍ବୁ ରସ ବି ଆଡ଼୍ କରିପାରିବେ। ଭଲସେ ଗୋଳେଇ ନେବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ଏଠି ଗୋଟେ ସ୍ଲରି ବନେଇବା। ତ ମୁଁ ସେଇ ଅଟାର ଏକା 2 ଚାମଚ ନେଇଛି ଅଟା, ଅଳ୍ପ ଟିକେ ଲୁଣ, ଗୋଲମରିଚ ଗୁଣ୍ଡ ଅଧ ଚାମଚ। ଆପଣ ଏଠି ଚିଲି ଫ୍ଲେକ୍ସ ବି ୟୁଜ୍ କରିପାରିବେ, ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। କିଛି ଭୃସୁଙ୍ଗା ପତ୍ର ଆଉ ଧନିଆ ପତ୍ର, ରାଶି ଗୋଟେ ଚାମଚ, ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ପତଳାର ସ୍ଲରି ବନେଇବା। ଏକାଠି ପାଣି ଢାଳିଦେଲେ ପୁରା ପତଳା ହେଇଯିବ, ତ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ରହିବା ଦରକାର ପତଳାଟା। ତାକୁ 10 ମିନିଟ୍ ଆମେ ରେଷ୍ଟରେ ରଖିଦେବା, ତ ଆଉ ଟିକେ ଫୁଲିଯିବ ସେ। ଦେଖନ୍ତୁ, 20 ମିନିଟ୍ ପରେ ଅଟା ପୁରା ସଫ୍ଟ ହେଇଯାଇଛି। ତ ଆଉ ଯଦି ଆମେ ପତଳା ଟିକେ ନରମ ବାଲା do ବନେଇବା ତ ଆହୁରି ନରମ ହେଇଯିବ। ଏଥିରୁ ଗୋଟେ ବଡ଼ ପୋର୍ସନ୍ ନେଇକି ଆମେ ରୁଟି ଟାଇପ୍ର ବେଲି ନେବା, କିଛି ଅଟା ପକେଇକି। ବେଶୀ ପତଳା ବେଲିବାନି। ଦେଖନ୍ତୁ, ଏ ଟାଇପ୍ର। ତ ମୁଁ ଏଠି ସିଜୱାନ୍ ସସ୍ ନେଇଛି। ଆପଣ ଚାହିଁଲେ ଏଠି ଟମାଟୋ ସସ୍କୁ ବି ଲେୟାରରେ ଦେଇପାରିବେ, କିନ୍ତୁ ଆର ଏଜ୍କୁ ଆମେ ଲଗେଇବାନି, ରୋଲିଂ କଲା ବେଳକୁ ବାହାରିଯିବ। ଆମେ ଯେଉଁ ଆଳୁ ମସଲା ରେଡ଼ି କରିଥିଲେ ତାକୁ ଗୋଟେ ପତଳାର ଲେୟାର ଦେଇଦେବା।
ତାକୁ ଆକୁ ପତଳା ପତଳା କରି ଗୋଟେ ଟାଇଟ୍ର ରୋଲ୍ ବନେଇବା। ତ ଆପଣ ଯେତିକି ମୋଟା ଚାହିଁବେ, ସେ ଅନୁସାରେ ଆପଣଙ୍କ ହିସାବରେ କାଟି ନେବେ। ତ ଦୁଇ ହାତ ମଝିରେ ରଖିକି ଅଳ୍ପ ହାଲକାରେ ପ୍ରେସ୍ କରିନେବା। ତ ଏମିତି ମୁଁ ସବୁ ବନେଇ ନେଇଛି। ତ ମୁଁ ଏଠି ତେଲ ତାତିବାକୁ ରଖିଥିଲି, ରିଫାଇନ୍ ତେଲ। ତ ଯେଉଁ ସ୍ଲରି ବନେଇଥିଲେ, ତାକୁ ଆମେ ଭଲସେ ଗୋଳେଇ ନେବା। ତ ଏଥିରୁ ଗୋଟେ ଡିପ୍ କରିନେବା, ଯେମିତି ହାଲକା ଲେୟାର ଗୋଟେ କୋଟ୍ ହେଇଯିବ। ତ ଏଠି ତେଲ ତାତି ହେଇଛି, ମିଡ଼ିୟମ୍ ଫ୍ଲେମ୍ରେ ଅଛି ଗ୍ୟାସ୍। ତ ସବୁତକ ଏଠି ଆଡ଼୍ କରିନେବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଆକୁ ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଫ୍ରାଏ କରିନେବା। ତ ବହୁତ କ୍ରିସ୍ପି ହେବ। ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଛି ଆଉ ବହୁତ ବହୁତ ହେଲ୍ଦି ଆଉ ଟେଷ୍ଟି ଇଭିନିଂର ସ୍ନାକ୍ସ ବନାନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। Thanks for watching.